ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ ପରେ ଏବେ ବଲିଉଡ଼ରୁ ଗୋଟିଏ ଦୁଃଖର ଖବର ଆସି ପହଞ୍ଚିଛି କି ମିଥୁନ ଚକ୍ରବର୍ତ୍ତୀଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ବର୍ତ୍ତମାନ ଆମେରିକାର ଲସ୍ ଆଞ୍ଜେଲେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପିଠି ସମସ୍ୟା କାରଣରୁ ତାଙ୍କୁ ଲସ୍ ଆଞ୍ଜେଲେସ୍ ନିଆଯାଇଥିଲା, ଯେଉଁଠାରେ ତାଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି। ମିଥୁନ ବହୁ ଦିନରୁ ପିଠି ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ସମସ୍ୟା ଅଧିକ ହେବାରୁ ତାଙ୍କ ପରିବାର ଲୋକ ତାଙ୍କୁ ଲସ୍ ଆଞ୍ଜେଲେସ୍ ନେଇଯାଇଥିଲେ। ସେଠାରେ କିଛି ଟେଷ୍ଟ କଲା ପରେ ବର୍ତ୍ତମାନ ଡାକ୍ତରମାନେ ତାଙ୍କ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ମିଥୁନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। 2009 ମସିହାରେ ଆସିଥିବା ଫିଲ୍ମ ଲକିର ଆକ୍ସନ୍ ସିନ୍ ସୁଟିଂ ସମୟରେ ମିଥୁନଙ୍କ ପିଠିରେ ଆଘାତ ଲାଗିଥିଲା। ସେଥିପାଇଁ 2016ରୁ ମିଥୁନଙ୍କର ଏହି ଅସୁବିଧା ଅଧିକ ହେବା ଯୋଗୁଁ ସେ ବଲିଉଡ଼ରୁ ଏକ ପ୍ରକାର ଗାୟବ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ସିନେମା ଦୁନିଆ ଟିମ୍ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ସେ ତାଙ୍କୁ ଯଥାଶୀଘ୍ର ଠିକ୍ କରିଦିଅନ୍ତୁ।